ନା, ଏଥର ହବନି।
ଆଁ?
ହବନି।
ହଉନି, ହେଲା ପରେ ଆଉ ହଉନି।
ଏଇଥର ହବନି। ଇଏ ପପିଆଟା କେତେ କିଲୋ ଲେଖା ହବ? 2 କିଲୋ ଲେଖା ହବ ନା?
ହଁ, 2 କିଲୋ, 1.5 କିଲୋ, 1.5 କିଲୋ।
1.5 କିଲୋ, 2 କିଲୋ। ହଁ, ଏଇ ଗଛଟାରେ ବର୍ତ୍ତମାନ କେତେ ପପିଆ ଥିବ?
20-25 କିଲୋ।
20-25 କିଲୋ। ହଁ, 20-25 କିଲୋ ଥିବ। ତାପରେ ଉପର ତଳଟା ଖସେଇ ଦେଲା ପରେ, ଏଇଟା ଖସେଇ ଦେଲା ପରେ, ତାପରେ ପୁଣି ଏଟା ବଢ଼ିଯିବ।
ଦେଖିବା।
ହଁ, ସେଟା ଏଟାକୁ ଇଏ କଲେ, ହଟେଇଲା ପରେ ସେଟା ପୁଣି ବଢ଼ିବ।
ପୋଟଳ ସେଟା ନଗେଇବି।
ହଉ, ମୁଁ ଦେଇଦେମି, କିଛି ଅସୁବିଧା ନାହିଁ। ଆପଣ ଗୋଟେ ଜିନିଷ କ'ଣ ଜାଣିଛନ୍ତି ନା, ମୁଁ ଯେଉଁ ଦେମିନି ନା, ଆପଣଙ୍କର ପଇସା ବି ନେମିନି, ହେଲା। ଆଉ ମୁଁ ହେଉଛି କାହିଁକି ଦେମି ଇଏର, ମୁଁ ସେଇଥିପାଇଁ କହୁଛି ଅଣ୍ଡିଆ ଅଲଗା, ମାଇ ଅଲଗା ଏଇନେ ଅଛି ସବୁ ନା। ମୁଁ କହୁଥିଲି କିଛି ଯଦି ଏଇଖିଣା ଲଗେଇଦେବେ, ମଝିରେ ଲଗେଇ ଦିଅନ୍ତୁ, ତା ଭିତରେ ଆପଣ ପରିବା ଚାଷ କରୁନ୍ତୁ। ଆମର ପା କାକୁଡ଼ି କରୁଛୁ, ଝୁଡ଼ଙ୍ଗ କରୁଛୁ।
ମୋର କଥା ହେଉଛି କ'ଣ ଜାଣିଛ? ମୋର ଲଗାଯିବ ସେଇଟା।
ସେଇ।